ନମସ୍କାର ଦର୍ଶକ ବନ୍ଧୁ, ମୁଁ ପୁଣି ଥରେ ଆସିଗଲି ଆପଣମାନଙ୍କ ମନୋରଞ୍ଜନ ପାଇଁ। ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାଁ ସୁଶାନ୍ତ କମେଡ଼ି। ଆଜିର ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଇବେ ବଲିଉଡ଼ ହିନ୍ଦୀ ସିନେମା ଜଗତର ପ୍ରଖ୍ୟାତ ଅଭିନେତା ରାଜକୁମାର ଏବଂ ଓଡ଼ିଶା ସିନେମା ଜଗତର ହାସ୍ୟ ଅଭିନେତା ପପୁ ପମ୍ ପମ୍ଙ୍କ ମିମିକ୍ରି ବା କଣ୍ଠସ୍ୱର ନକଲ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଏଇ ଭିଡ଼ିଓ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି ବଲିଉଡ଼ ହିନ୍ଦୀ ସିନେମା ଜଗତର ବହୁ ଲୋକପ୍ରିୟ ଅଭିନେତା ରାଜକୁମାରଙ୍କ ଦେହାନ୍ତ ହୋଇଯାଇଛି। କିନ୍ତୁ ସେ ଯେତେବେଳେ ଜୀବିତ ଥିଲେ, ସୁଟିଂ କାମରେ ଓଡ଼ିଶା ଆସିଥିଲେ। ଓଡ଼ିଶାର ଭୁବନେଶ୍ୱରର ଗୋଟେ ବଡ଼ ହୋଟେଲରେ କିଛି ଦିନ ରହିଥିଲେ। ବହୁଥର ଓଡ଼ିଶା ଆସି ସେ ଓଡ଼ିଆ ଭାଷାଟାକୁ କିଛି ମାତ୍ରାରେ ବୁଝିପାରୁଥିଲେ, କିନ୍ତୁ କହିପାରୁନଥିଲେ। ଦିନେ ସକାଳେ ରାଜକୁମାର ହୋଟେଲରୁ ମର୍ଣ୍ଣିଂ ୱାର୍କରେ ବାହାରିଲେ। ମର୍ଣ୍ଣିଂ ୱାର୍କ ସାରି ଯେତେବେଳେ ସେ ହୋଟେଲକୁ ଫେରୁଥିଲେ, ବାଟରେ ଜଳଖିଆ ଦୋକାନ ଦେଖି ତାଙ୍କୁ ଇଚ୍ଛା ହେଲା ଟିକେ ଜଳଖିଆ ଖାଇବାକୁ। ଜଳଖିଆ ଦୋକାନର ମାଲିକ ଧରି ନିଅନ୍ତୁ ପପୁ ପମ୍ ପମ୍। ରାଜକୁମାର ଜଳଖିଆଟା କେମିତି ଅର୍ଡ଼ର କରୁଛନ୍ତି ଦେଖନ୍ତୁ।
जानी, हम राजा हैं और बहुत दूर से आए हैं, हमें कुछ गरम खिलाओ।
ତାପରେ ପପୁ ପମ୍ ପମ୍,
ଆପଣଙ୍କ ଭଳିଆ ଲୋକର ପାଦ ମୋ ହୋଟେଲରେ ପଡ଼ିଲା, ମୋର କି ଭାଗ୍ୟ ଜାଣିଛନ୍ତି ନା? ଗରମ କ'ଣ, ଫୁଲ ଗରମ ଦେବି ନା ଆଉ। ବରାଟା ଏବେ ଜଷ୍ଟ ବାହାରିଛି, ଫୁଲ ଗରମ ଅଛି, ନିଅନ୍ତୁ।
ତାପରେ ରାଜକୁମାର,
नहीं जानी, हमें और गरम चाहिए।
ଆ ଦୋସାଟା ଗରମ ଅଛି, ଆପଣ ଜାଣିଛନ୍ତି ନା, ଆମ ବ୍ରହ୍ମପୁର ଫେମସ ଦୋସା ଇଏ, ନିଅନ୍ତୁ।
ତାପରେ ରାଜକୁମାର,
नहीं जानी, हमें और गरम चाहिए।
ତାପରେ ପପୁ ପମ୍ ପମ୍,
ଆ କାକେରାଟା ଫୁଲ ଗରମ ଅଛି, ଆପଣ ବିଶ୍ୱାସ କରିବେନି, ଇଏ ଭାରି ଲୋକପ୍ରିୟ କାକେରା ଆଜ୍ଞା। ଆପଣ ଯେତେବେଳେ ମୁମ୍ବାଇ ପଳେଇଯିବେ, ସେତେବେଳେ ମଧ୍ୟ ମନେ ପକେଇବେ ଆକୁ। ହଁ।
ଏମିତି ଅନେକ ଜଳଖିଆ ଆଇଟମ୍ ଯେମିତିକି ପକୁଡ଼ି, ପୁରୀ, ସିଙ୍ଗଡ଼ା ଇତ୍ୟାଦି ଗରମ ଗରମ ଜଳଖିଆ ଆଣି ପପୁ ପମ୍ ପମ୍ ରାଜକୁମାରଙ୍କୁ ଦେଉଥାନ୍ତି। କିନ୍ତୁ ସବୁଥର ରାଜକୁମାର "और ଗରମ ଚାହିଏ, और ଗରମ ଚାହିଏ" କହୁଥାନ୍ତି। ତ ଏଥିରେ ପପୁ ପମ୍ ପମ୍ ଟିକେ ଇରିଟେଡ଼ ହେଇଯାଇଛନ୍ତି। ଶେଷ ଥର ରାଜକୁମାର କହୁଛନ୍ତି,
नहीं जानी, हमें और गरम चाहिए।
ତାପରେ ପପୁ ପମ୍ ପମ୍ ଚୁଲିରେ ଜଳୁଥିବା ପୋଡ଼ ଖୁଣ୍ଟାଟାକୁ ଧରି ଆଣି କହୁଛନ୍ତି,
ଏଇ ନିଅନ୍ତୁ, ୟାକୁ ଖାଆନ୍ତୁ, ୟାଠୁ ଗରମ ବିଦ୍ୟାରାଣ ମୋ ହୋଟେଲରେ ଆଉ କିଛି ନାହିଁ।
No, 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 no.
ଦର୍ଶକ ବନ୍ଧୁ, ମୋ ଭିଡ଼ିଓ ଆପଣମାନଙ୍କୁ ଯଦି ଭଲ ଲାଗେ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ କମେଣ୍ଟ କରନ୍ତୁ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ମୋର ପରବର୍ତ୍ତୀ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିବ। ଆଜି ପାଇଁ ରହିଲି, ନମସ୍କାର, ଜୟ ହିନ୍ଦ।